ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVET ଆଉ OMAVET, Odisha mining ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ଦୁଇଟା ଯାକର ଆଡ଼ଭର୍ଟାଇଜମେଣ୍ଟ ଆଜି ଆସିଗଲା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 25/10/2024ରୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିଛି 20/11/2024, 20 ନଭେମ୍ବର 2024। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ 25 ଡିସେମ୍ବର 2024। OAVET ଏବଂ OMAVT examination ହେବ ଜାନୁଆରୀ 25, 10 ଜାନୁଆରୀ 2025। ରେଜଲ୍ଟ ପବ୍ଲିକେସନ୍ ହେବ 10 ଫେବୃଆରୀ 2025। Approval of merit list by collector and district magistrate 10 March 2025। Student admission ରହିବ 2 April 2025। End of student admission ରହିବ 30 ଏପ୍ରିଲ 2024। ଫୁଲ୍ ଭିଡ଼ିଓ ଦେଖିବା ଏବଂ ତାର କ୍ୱାଲିଫିକେସନ୍ କ'ଣ, ତାର ଯୋଗ୍ୟତା କ'ଣ କ'ଣ ରହିଛି ଦେଖିବା। ଦେଖିବା, ଏଇ ଯେଉଁ ଚିଠି ରହିଛି କ୍ଲାସ୍ 6, 7, 8 ଆଉ 9 ପାଇଁ ରହିଛି, ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦ୍ୱାରା ସିଲେକ୍ସନ୍ କରାଯିବ ପିଲାମାନଙ୍କୁ। ଦେଖିବା ଯଦି ନାମ ଲେଖାଇବା ପାଇଁ ଯୋଗ୍ୟତା ମାନଦଣ୍ଡ ରହିଛି, ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟନ୍ତି, ସେଇମାନେ ହିଁ କେବଳ ଆଦର୍ଶ ବିଦ୍ୟାଳୟ ନାଁ ଲେଖାଇ ପାରିବେ। 2025-26 ଶିକ୍ଷାବର୍ଷ ପାଇଁ ଷଷ୍ଠ ଶ୍ରେଣୀ ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ନିଶ୍ଚିତ ରୂପେ 24-25 ଶିକ୍ଷାବର୍ଷ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ ଏବଂ ପଢ଼ୁଥିବା ଅଥବା ଷଷ୍ଠ ଶ୍ରେଣୀ ଅଧ୍ୟୟନ କରୁଥିବେ ଦୁଇଟା। 31/3/25 ସୁଦ୍ଧା ସର୍ବନିମ୍ନ ବୟସ 10 ବର୍ଷ ବା ତାଠୁ ଅଧିକ ହେଇଥିବ, ସର୍ବୋଚ୍ଚ ବୟସ ସୀମା 12 ବର୍ଷ କିମ୍ବା ତାଠୁ କମ୍ ହେଇଥିବ। ତାମାନେ 10 ବର୍ଷରୁ ଅଧିକ, 12 ବର୍ଷରୁ କମ୍। 2025-26 ଶିକ୍ଷାବର୍ଷରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସପ୍ତମ ଶ୍ରେଣୀ ନାମ ଲେଖାଇବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ ନିଶ୍ଚିତ ରୂପେ 24-25 ଶିକ୍ଷାବର୍ଷରେ ଷଷ୍ଠ ଶ୍ରେଣୀ ନାମ ଲେଖାଇଥିବେ ବା ପଢ଼ୁଥିବେ ଏବଂ 31/3/2025 ସୁଦ୍ଧା ସର୍ବନିମ୍ନ ବୟସ 11 ବର୍ଷ ଏବଂ ସର୍ବାଧିକ ବୟସ 13 ବର୍ଷ ହେଇଥିବା ଆବଶ୍ୟକ। ସେଭଳି ଯେଉଁମାନେ ଅଷ୍ଟମ ଶ୍ରେଣୀ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନେ ସପ୍ତମ ଶ୍ରେଣୀ ପଢ଼ୁଥିବା ଦରକାର 24-25 ଶିକ୍ଷାବର୍ଷରେ, ବୟସ 12 ବର୍ଷରୁ ଅଧିକ ଏବଂ 14 ବର୍ଷରୁ କମ୍ ହୋଇଥିବ। ଯେଉଁମାନେ ଅଷ୍ଟମ ଶ୍ରେଣୀ, ଯେଉଁମାନେ ନବମ ଶ୍ରେଣୀ ନାମ ଲେଖାଇବାକୁ ଚାହୁଁଛନ୍ତି, 24-25 ଶିକ୍ଷାବର୍ଷରେ ଅଷ୍ଟମ ଶ୍ରେଣୀ ପଢ଼ୁଥିବେ ଏବଂ 31/3/25 ସୁଦ୍ଧା ସର୍ବନିମ୍ନ ବୟସ 13 ବର୍ଷ, ସର୍ବାଧିକ 15 ବର୍ଷ ହୋଇଥିବ ବା ତାଠୁ କମ୍। ଦିବ୍ୟାଙ୍ଗ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, 2 ବର୍ଷ ସେମାନଙ୍କ ବୟସ ସୀମା କୋହଳ କରାଯିବ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ICSE, CBSE ବିଦ୍ୟାଳୟ ତଥା ଓଡ଼ିଆ ମାଧ୍ୟମ ବେସରକାରୀ ବିଦ୍ୟାଳୟ ଗୁଡ଼ିକ ଅଧ୍ୟୟନରତ ଛାତ୍ରଛାତ୍ରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖିବା ପାଇଁ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବେ। ଏ ବିଦ୍ୟାଳୟ ଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ପ୍ରାପ୍ତ କରିଥିବା ଆବଶ୍ୟକ। ଦେଖନ୍ତୁ, ମାନଦଣ୍ଡ କ'ଣ ରହିଛି। ଏକ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷାବର୍ଷ ପାଇଁ କେବଳ ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏବଂ ଗୋଟିଏ ଶ୍ରେଣୀ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ କେବଳ ନିଜ ଆବାସିକ ବ୍ଲକ, ଯେଉଁ ବ୍ଲକରେ ଆପଣ ଅଧିବାସୀ ସେଇ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଆବେଦନ କରିବାକୁ ଯୋଗ୍ୟ, ଅନ୍ୟ କେଉଁଠି ଆପଣ ଆବେଦନ କରିପାରିବେ ନାହିଁ। ଯଦି ଆଶାୟୀ ଛାତ୍ରଛାତ୍ରୀଙ୍କର ନାମଲେଖା ପାଇଁ ନିଜ ଆବାସିକ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉଦ୍ଦିଷ୍ଟ ଶ୍ରେଣୀ ନଥାଏ, ତେବେ ସମ୍ପୃକ୍ତ ଜିଲ୍ଲାର ଯେକୌଣସି ଆଦର୍ଶ, ଯଦି ଆପଣ ଯେଉଁ ବ୍ଲକରେ ଅଛନ୍ତି, ଧରିନିଅ ଆପଣ ନବମରେ ନାଁ ଲେଖୁଛନ୍ତି, ସେଠି କିନ୍ତୁ ନବମ ନାହିଁ, ତାହେଲେ ଆପଣ ଅନ୍ୟ ଯେଉଁ ବ୍ଲକରେ ଆବେଦନ କରିପାରିବେ। ଯଦି ଛାତ୍ରଛାତ୍ରୀଙ୍କ ନିଜ ଆବାସିକ ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖିବା ପାଇଁ ଶ୍ରେଣୀ ଉଦ୍ଦିଷ୍ଟ ଥାଏ, ସେଥିରେ କୌଣସି ଖାଲି ସ୍ଥାନ ନଥାଏ, ତେବେ ସେ ଅନ୍ୟ କୌଣସି ଆଦର୍ଶ ବିଦ୍ୟାଳୟ ନାମ ଲେଖିବା ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ଯଦି ସେଠି କୌଣସି ଖାଲି ସ୍ଥାନ ନାହିଁ, ତାହେଲେ ଆପଣ ଆଉ ଆବେଦନ କରିକି ଅନ୍ୟ କେଉଁଠି ଆବେଦନ କରିପାରିବେ ନାହିଁ ସେଇ ବ୍ଲକ ବ୍ୟତୀତ।
ଯଦି କୌଣସି ଛାତ୍ରଛାତ୍ରୀ ରାଜ୍ୟର କୌଣସି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟୟନରତ ଅଟନ୍ତି, ସେ ପୁନଶ୍ଚ ଆଉ ନାମ ଲେଖାଇବା ପାଇଁ ଯୋଗ୍ୟ ନୁହନ୍ତି, ଆଉ ଥରେ ଏଣ୍ଟ୍ରାନ୍ସ ଦେଇପାରିବେନି। ଯଦି କୌଣସି ଛାତ୍ରଛାତ୍ରୀ ନିଜ ଆବାସିକ ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବ୍ୟତିରେକ ଅନ୍ୟ କୌଣସି ବ୍ଲକ ଅନ୍ତର୍ଭୁକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଆବେଦନ କରନ୍ତି, ତେବେ ଛାତ୍ରଛାତ୍ରୀଙ୍କୁ ନାମ ଲେଖା ସମୟରେ ସମ୍ପୃକ୍ତ ବ୍ଲକର ଆବାସିକ ପ୍ରମାଣପତ୍ର ଦାଖଲ କରିବେ। ଓଡ଼ିଶା ରାଜ୍ୟ ସରକାରଙ୍କ ଅଧୀନସ୍ଥ ତଥା ରାଜ୍ୟ PSU କର୍ମଚାରୀଙ୍କ ସନ୍ତାନ ସନ୍ତତିମାନେ ନିଜ ସ୍ଥାୟୀ ଆବାସିକ ବ୍ଲକ ଅଧୀନସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ସେମାନଙ୍କ କାର୍ଯ୍ୟରତ ବ୍ଲକ କାର୍ଯ୍ୟ ଯେଉଁଠି କରୁଛନ୍ତି ସେ ବ୍ଲକ ଅନ୍ତର୍ଗତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟରୁ ଗୋଟିଏ ବିଦ୍ୟାଳୟ ନାମ ଲେଖାଇବା ପାଇଁ ଆବେଦନ କରିବେ। ଯିଏ ସରକାରୀ କର୍ମଚାରୀ, ତାଙ୍କ ପିଲା ଯେଉଁଠି ସେ କାର୍ଯ୍ୟରତ ବା ଯେଉଁଠି ତାଙ୍କର ପରମାନେଣ୍ଟ ରେସିଡେଣ୍ଟ। ସଂରକ୍ଷଣ ରହିଛି। ଏଥିରେ କେବଳ ଆମେ ଗୋଟିଏ ଦେଖିବା ଯେ 50 ଭାଗ କେବଳ ଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ରହିବ। 100ଟା ସିଟ୍ ଯଦି ସେଥିରୁ 50 କେବଳ ଛାତ୍ରୀମାନଙ୍କ ପାଇଁ ରହିବ, ଅନ୍ୟାନ୍ୟ 50 ଅନ୍ୟ। ଏଥିରେ ବିଧାୟକ, ସାଂସଦ ଆଉ ଜିଲ୍ଲାପାଳଙ୍କ ନିମନ୍ତେ ଆସନ କେତୋଟି ସଂରକ୍ଷିତ ରହିଛି। ମାନ୍ୟବର ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଷଷ୍ଠ ଶ୍ରେଣୀ ପାଇଁ 2 ଜଣ ଛାତ୍ରୀଙ୍କ ନାମ ସୁପାରିଶ କରିପାରିବେ। ସେହିପରି ଆଦର୍ଶ ବିଦ୍ୟାଳୟ ସ୍ଥାପିତ ଭୌଗୋଳିକ ବ୍ଲକ ଯଦି 2 ଜଣ ମାନ୍ୟବର ବିଧାୟକ ନିର୍ବାଚିତ ମଣ୍ଡଳୀ ରହିଛି, ତେବେ 2ଟି ଆସନ ସେମାନଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେବ। ତାହେଲେ 2 ଜଣ ବିଧାୟକ ଅଛନ୍ତି ଗୋଟିଏ ବ୍ଲକରେ, କିନ୍ତୁ ଆଦର୍ଶ ବିଦ୍ୟାଳୟ ସେଇଟା 2ଟା ନିର୍ବାଚନ ମଣ୍ଡଳୀ ଆସୁଛି, ତେବେ ଆସନଟା ବଣ୍ଟା ହେଇଯିବ, ଜଣେ ଗୋଟେ ଗୋଟେ କରିପାରିବେ। ଦେଖିବା ଆଦର୍ଶ ବିଦ୍ୟାଳୟ ନାମ ଲେଖା ସମୟରେ କ'ଣ କ'ଣ ଦରକାର ହୁଏ। ଛାତ୍ରଛାତ୍ରୀଙ୍କର ଜନ୍ମ ପ୍ରମାଣପତ୍ର, ପୂର୍ବରୁ ଅଧ୍ୟୟନ କରୁଥିବା ବିଦ୍ୟାଳୟର ଟ୍ରାନ୍ସଫର ସାର୍ଟିଫିକେଟ୍ TC, ପ୍ରାର୍ଥୀଙ୍କ ସପକ୍ଷରେ ପ୍ରାପ୍ତ ହୋଇଥିବା ଟିସିରେ ଉଲ୍ଲେଖ ଥିବା ଜନ୍ମ ତାରିଖ, ପ୍ରାର୍ଥୀଙ୍କ ନାମ, ପିତାମାତାଙ୍କ ନାମ ଇତ୍ୟାଦି ବିବରଣୀ ଚୂଡ଼ାନ୍ତ ଭାବରେ ବିବେଚନା କରାଯିବ, ଆଉ କୌଣସି ପରିବର୍ତ୍ତନ କରିବେ। ଜାତିଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ଯଦି କିଛି ଥାଏ, ପଞ୍ଜୀକରଣ ସମୟରେ ସ୍ଥାୟୀ ଠିକଣାର ଆବାସିକ ପ୍ରମାଣପତ୍ର ଯେଉଁଟାକି ଆମେ ରେସିଡେଣ୍ଟ ସାର୍ଟିଫିକେଟ୍, ରାଜ୍ୟ ସରକାରଙ୍କ ଠାରୁ ପ୍ରାପ୍ତ ପ୍ରମାଣପତ୍ର, ଅଧ୍ୟୟନ କରୁଥିବା ପୂର୍ବ ବିଦ୍ୟାଳୟ ଯଦି ବେସରକାରୀ ବିଦ୍ୟାଳୟ ହୋଇଥାଏ, ତେବେ ରାଜ୍ୟ ସରକାରଙ୍କ ଠାରୁ ପ୍ରଦତ୍ତ ସ୍ୱୀକୃତି ପ୍ରମାଣପତ୍ର, ସେ ବିଦ୍ୟାଳୟକୁ ଯେଉଁ ସ୍ୱୀକୃତି ପତ୍ର ଦିଆଯାଇଛି, ପିତାମାତା ଅଭିଭାବକ ସରକାରୀ ନିଯୁକ୍ତି ପ୍ରମାଣପତ୍ର ଯଦି ସରକାରୀ ରାଜ୍ୟ ସରକାର ବା ରାଜ୍ୟ PSU କର୍ମଚାରୀ ସଂରକ୍ଷଣ ଅଧୀନରେ କରାଯାଏ, ନାମ ଲେଖାଯାଏ, ତାହେଲେ ତାଙ୍କର ଅଭିଭାବକଙ୍କ ସରକାରୀ ନିଯୁକ୍ତି ପତ୍ର ପ୍ରମାଣପତ୍ର, ପ୍ରାର୍ଥୀ ପିତାମାତା ଅଭିଭାବକ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ବିବରଣୀ, ଏସବୁ ଦରକାର ନାଁ ଲେଖାଇବା ସମୟ। ଦେଖିବା ଷଷ୍ଠ ଶ୍ରେଣୀ ପାଇଁ ପରୀକ୍ଷା ଅବଧି ରହିବ 2 ଘଣ୍ଟା, ଭାଷା ରହିବ ପ୍ରଶ୍ନପତ୍ର ଓଡ଼ିଆ ଆଉ ଇଂଲିଶରେ। ପରୀକ୍ଷା କେଉଁ କେଉଁ ବିଷୟ ହେବ? ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ପଞ୍ଚମ ଶ୍ରେଣୀ ପାଠ୍ୟକ୍ରମ ଅନୁସାରେ ହେବ। 15 ମାର୍କ ପ୍ରତ୍ୟେକ ବିଷୟରୁ ଆସିବ, 60ଟି ପ୍ରଶ୍ନ ସଂଖ୍ୟା, 60 ମାର୍କ। ସପ୍ତମ ଶ୍ରେଣୀ 3 ଘଣ୍ଟା ଓଡ଼ିଆ ଇଂରାଜୀରେ ହେବ। ବିଷୟ ରହିବ ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ। ଷଷ୍ଠ ଶ୍ରେଣୀ ପାଠ୍ୟକ୍ରମ ଅନୁସାରେ ପ୍ରଶ୍ନ ଆସିବ। 20 ମାର୍କ ପ୍ରତ୍ୟେକ ବିଷୟରୁ, 100 ମାର୍କ, 100ଟା କୋଶ୍ଚିନ୍। ଅଷ୍ଟମ ଶ୍ରେଣୀ 3 ଘଣ୍ଟା ଓଡ଼ିଆ ଇଂରାଜୀ ମାଧ୍ୟମ ରହିବ ପ୍ରଶ୍ନର। ବିଷୟ ରହିବ ଓଡ଼ିଆ, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ। ସପ୍ତମ ଶ୍ରେଣୀ ପାଠ୍ୟକ୍ରମ ଅନୁସାରେ ପ୍ରତ୍ୟେକଥିରୁ 20, 100ଟା କୋଶ୍ଚିନ୍, 100 ମାର୍କ। ନବମ ମଧ୍ୟ 3 ଘଣ୍ଟା କେବଳ ଓଡ଼ିଆ ଏବଂ ଇଂରାଜୀରେ ଆସିବ। ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ 20 ପ୍ରତ୍ୟେକରୁ ମାର୍କ ଆସିବ, 100 କୋଶ୍ଚିନ୍, 100 ମାର୍କ। ଏବଂ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମ ଅନୁସାରେ ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା କରାଯିବ। ଏଇଟା ଦେଖନ୍ତୁ, ପ୍ରଥମେ ରହିଛି ସିରିଏଲ ନମ୍ବର, ଜିଲ୍ଲା, ବ୍ଲକ, ଆଦର୍ଶ ବିଦ୍ୟାଳୟ ନାମ, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆପଣ ଦେଖିକି ଆବେଦନ କରିପାରିବେ। ଆପଣଙ୍କ ବ୍ଲକରେ ଯେଉଁ ସ୍କୁଲରେ ନାମ ଲେଖିବାକୁ ଚାହୁଁଛନ୍ତି ସେଇ କ୍ଲାସ୍ ଅଛି ନା ନାହିଁ।